ଉଲ୍ଟା କହୁଛନ୍ତି କଣ ନା ତମର କିଛି ଚିନ୍ତା କରିବା ଦରକାର ନାହିଁ। ଏ ଶିବାନୀ ବୋଉ, ଆରେ ଅଛ ନା ନାହିଁ ବା ଶିବାନୀ?
ହଁ, କାହିଁକି ଏମିତି ଚିତ୍କାର ଛାଡୁଛ କହିଲ? ତମ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଘରେ ସବୁ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ତମେ ଟିକେ ଆସ୍ତେ ପାଟି କଲେ ହୁଅନ୍ତାନି?
ଏ, ତାମାନେ ତୁ କହୁଛୁ ମୁଁ ବଡ ପାଟି କରି ଭୁଲ କରିଛି?
ଆଉ ନୁହଁ କଣ କହୁଛ କୁହ, କାହିଁକି ଡାକୁଛ?
ଆଲୋ ଏ ଶିବାନୀ।
କଣ?
ତୁ ଝିଅର ମାଟି?
ହଁ।
ଆଜି ଭଳି ଦିନରେ ଏପର୍ଯ୍ୟନ୍ତ ମାଛ ବାଲା ମାଛ କାଟିବାକୁ ଆସିନି, ପୁରୋହିତ ବର୍ତ୍ତମାନ ଆସିନି। ତୁ କହିଲୁ ଶିବାନୀ, ପଚାରିଲା କଣ କହୁଛନ୍ତି କଣ ନା ତମର କିଛି ଚିନ୍ତା କରିବା ଦରକାର। ଆରେ ଏଇ, ମୁଁ ଝିଅର ବାପଟି। ମୁଁ ଚିନ୍ତା କରିବି ନା ଆଉ କିଏ ଚିନ୍ତା କରିବ?
କିଏ ମନା କଲା କି? ହେଇଠି ଅନେଇଲ, ତମେ ତା ବାପା, ତମେ କଣ ଭାବୁଛ ମୁଁ ତା ମା ହେଇ ମୁଁ କଣ ଚିନ୍ତା କରୁନି ମୋ ଝିଅ ବାହାଘରଟା ଭଲରେ ଭଲରେ ହେଇଯାଉ ବୋଲି?
ଏଇ ଶିବାନୀ ବୋହୂ, ସବୁ ଜାଣିছিল ଶିବାନୀ ବୋହୂ, କାଲି ରାତି ପାଖରୁ ମୋ ବାଖିଟା ଡେଇଛି।
ନାଇଁ।
ଏ ଶିବାନୀ ବୋହୂ, ଆମ ଘର ପଛପଟେ ଥିବା ସେ ଓଷାଡୁଆ ଗଛଟା ପେଚାଟା ବସି ଅଶୁଭ ସଂକେତ ଦଉଛି। ତୁ କଣ ଶିବାନୀ ବୋହୂ, ଆଜି ଭଳି ଶୁଭ ଦିନରେ କିଛି ଅଘଟଣ ଘଟିବନି ତ?
ଏଇ, ଏମିତି କଥା ଗୁଡା କାହିଁ କହୁଛ କହିଲ? ଆଉ କିଛି ସମୟ ପରେ ବେଦୀରେ ତମେ ନିଜେ କନ୍ୟାର ବାପା ହେଇ କନ୍ୟାଦାନ କରିବ, ଅଥଚ ଏମିତି ଅମଙ୍ଗଳ କଥା ଗୁଡାକ ଚିନ୍ତା କରିପାରୁଛ?
କେମିତି ଚିନ୍ତା କରିବେନି? ଯେତେ ଯାହା ହେଲେ ଦେବୀ ଝିଅର ବାପା ନା, ତା ମଙ୍ଗଳ ଚିନ୍ତା ନ କଲେ ବାପ ଚରିତ୍ର ଉପରେ କଳଙ୍କ ଲାଗିଯିବନି?
ମୋହନ, ତାମାନେ ତୁ ଏମିତି କଣ କହୁଛୁ?
ହଁ ମୋହନ।
ଆରେ ଯାହା ହେଲେ ଆଜି ତୋ ଭଉଣୀର ବାହାଘର, ତୁ ଏମିତି କାହିଁ କହୁଛୁ?
ଭଉଣୀ? ଆରେ କାହାକୁ କହୁଛ ଭଉଣୀ?
ମୋହନ।
ସେ ଯଦି ଭାଇ ଭଉଣୀର ସମ୍ପର୍କ ବୁଝିଥାନ୍ତା, ତାହେଲେ ବେଦୀରେ ବସିବା ପୂର୍ବରୁ ତା ପ୍ରେମିକର ହାତ ଧରି ଘର ଛାଡ଼ି ଚାଲି ଯାଇନଥାନ୍ତା।
କଣ କହିଲୁ ମୋହନ? ଶିବାନୀ ଘର ଛାଡି ଚାଲି ଯାଇଛି?
ମୋ କଥା ଯଦି ବିଶ୍ୱାସ ନ ହଉଛି, ତାହେଲେ ଯା, ନିଜ ଆଖିରେ ଦେଖି ଆସିବ, ଯା।
ଆରେ
ମୋହନ।
ହଁ, ମୁଁ ଯିବି, ମୁଁ ନିଜେ ଯିବି। ଆଉ ଶୁଣ, ତୋ କଥା ଯଦି ମିଛ ହେଇଥାଏ ମୁଁ ତତେ କେବେ ବି କ୍ଷମା ଦେବିନି, କେବେ ନୁହଁ।
ଆରେ ମୋହନ, ଆରେ ମୋ ମନ କହୁଛି ମୋ ଝିଅ ଶିବାନୀଟା ସେମିତି ଝିଅ ନୁହଁରେ। ଏଇ, ମୋ ମନ କହୁଛି ଶିବାନୀ ଏ ପଡ଼ିଶା ଘର କାହା ଘରକୁ ଯାଇଥିବ। ଏଇ ବାପା, ତୁ ଯେତେ ହେଲେ ତା ଭାଇ, ତୁ ଟିକେ ଯାରେ, ତୁ ତାକୁ ଟିକେ ଡାକି ଆଣ। ଆରେ ବର ଯଦି ଆସି ପହଞ୍ଚିଯିବ, ସବୁ ଅନର୍ଥ ହେଇଯିବ ରେ ମୋହନ, ସବୁ ଅନର୍ଥ ହେଇଯିବ। ଆରେ ତୁ ଯା ମୋହନ।
ଶିବାନୀ ବାବା, ଶିବାନୀ ବାବା, ନାଇଁ ମାନେ ମୁଁ କଣ କହୁଥିଲି କି ଏ ବରଯାତ୍ରୀ ମାନେ ଆସି ଗାଁ ମୁଣ୍ଡରେ ପହଞ୍ଚିଲେନି। ସେମାନେ ଯେତେବେଳେ ଜାଣିଲେ ଶିବାନୀ ଘରେ ନାହିଁ, ଘର ଛାଡି କୁଆଡେ ଚାଲି ଯାଇଛି, କଣ ହବ ଆମ ଅବସ୍ଥା? ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? କଣ କରିବା କୁହ?
ଏ ଶିବାନୀ ବୋହୂ।
ମୁଁ କିଛି ଜାଣିପାରୁନି। ତମେ କିଛି କହୁନ କାହିଁକି?
କଣ ଆଉ କହିବି ଲୋ ଶିବାନୀ ବୋହୂ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ এই ପରିବାରର ଥୁଣ୍ଟା ବରଗଛ ଭଳି ମୁଁ ଛିଡ଼ା ହେଇଛି। ସେଇ ବରଗଛ ଉପରେ ଆଶ୍ରୟ ଦେଇଥିବା କୁନି କୁନି ଚଢ଼େଇ ଛୁଆ ମାନେ ସେଇ ଥୁଣ୍ଟା ଗଛର ଡାଳ ପ୍ରଶାଖାକୁ ଯଦି ହାଣି ହାଣି ତାକୁ ପଙ୍ଗୁ ସଜେଇ ଦବ, ତୁ କହ ଶିବାନୀ ବୋହୂ, ଏ ଦୁଃଖ କଥା ଆଉ ମୁଁ କାହାକୁ କହିବି? ଏ ଶିବାନୀ ବୋହୂ, ଆମେ ଝିଅ ଜନ୍ମ କରି ଠିକ କରିଛେ ନା ଭୁଲ କରିଛେ ଲୋ ଶିବାନୀ ବୋହୂ?
ବାପା!
ଶିବାନୀ!
ଶିବାନୀ, ତୁମେ ଏତେ ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? କଣ ହେଇଛି ତୋର?
କଣ ହେଇଛି?
ତୋ ମୁହଁରୁ ରକ୍ତ ବାହାରୁଛି, କଣ ହେଇଛି ତୋର? କହଲୋ ଶିବାନୀ, କଣ ତୁ କିଛି କହୁନୁ କାହିଁକି?
କଣ ହେଇଛି ମା, କଣ ହେଇଛି ତୋର?
କାହିଁକି? ବାପା ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦେ।
ହଁ ଶିବାନୀ।
କହିଦେ ମା, ତୋର କଣ ହେଇଛି? ବାଘ ଖାଇ ଯାଇଛି ଲୋ ମା। ମତେ ବାଘ ଖାଇ ଯାଇଛି। ସେଦିନ ବଉଳା ଗାଈର ଦୁଃଖ ସହି ନପାରି ବାଘଟା ସିନା ତାକୁ ଛାଡ଼ି ଦେଇଥିଲା, ହେଲେ ଆଜି ସେ ବାଘଟା ଜମାରୁ ମୋ କଥା ଶୁଣିଲାନି ଲୋ।
ଶିବାନୀ,
କେତେ ଗୁହାରି କଲି, କେତେ ଚିତ୍କାର କଲି, କେତେ କାକୁତି ମିନତି ହେଲି, କେତେ କେତେ ତା ପାଖରେ ମୁଁ ସାହାରା ମାଗିଲି, ଶେଷରେ ସେ ବାଘଟା ମୋ ମାଂସକୁ ଝୁଣି ଝୁଣି ଖାଇଗଲା।
ନାହିଁ। କହ ଶିବାନୀ, ତୋର ଏତେ ବଡ଼ ସର୍ବନାଶ କିଏ କରିଛି କହ। ମୁଁ ତା ନାଁରେ ପୋଲିସରେ କମ୍ପ୍ଲେନ କରିବି, ଦରକାର ପଡ଼ିଲେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ତାକୁ ଘୋଷାରି ନେବି। କହ ଶିବାନୀ, କହ।
କହିଦେ ମା।
କହ, ବାପା ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦେ।
ନାଇଁ ନାଇଁ ଭାଇ, ନାଇଁ, ତୁ କିଛି ପଚାରନା ଭାଇ। ସେ ବିଷୟରେ ମୁଁ ତତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କାହିଁକି କହିପାରିବୁନି? ଆଜି ତ ହଁ ନାହିଁ ଉପରେ ଖାଲି ତୋ ଭବିଷ୍ୟତ ନିର୍ଭର କରୁନି, ଏ ଘରର ମାନ ସମ୍ମାନ ନିର୍ଭର କରୁଛି। କହ ଶିବାନୀ, ଆଜି ତୋର ଏ ଅବସ୍ଥା କିଏ କରିଛି?
ନାଇଁ ଭାଇ, ନାଇଁ, ତୁ ମତେ କିଛି ପଚାରନା ଭାଇ। ଯେତେ ଚେଷ୍ଟା କଲେ ବି ମୁଁ ସେ ଲୋକଟାର ନାଁ କେବେ ବି କହିପାରିବିନି ଭାଇ, କେବେ ବି କହିପାରିବିନି। କାହିଁକି ସେ ଲୋକଟାର ନାଁ ତୁ କହିପାରିବୁନି? କାହିଁକି? କାହିଁକି ନା ମୁଁ ଚାହେଁ ମୋ ପରିବାରର ଖୁସି। ପରିବାର।
ଆରେ ମା, ଯଦି ତୁ ଏ ପରିବାରର ଖୁସି ଚାହୁଁଛୁ, ପାରିବୁ ରେ ମା। ଆଜିର ଏ ଦୁର୍ଘଟଣାକୁ ଛାତି ଭିତରେ ସାଇତି ରଖି ତୁ ବେଦୀରେ ବସି ପାରିବୁ ର ମା। ଏ ବାପ ଘରର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ନିଜର କରିପାରିବୁ ରେ ମା, କହ।
ନାଇଁ ବାପା, ପାରିବିନି, ପାରିବିନି ମୁଁ। ତମେ କହିଲ ବାପା, କେମିତି ପାରିବି ମୁଁ? ମୁଁ ପରା ଜଣେ ନାରୀ, ପରକୀୟା ଜଣକ ଠାରୁ ମୁଁ ଧରିଛି ନାହିଁ।